ଦେବକୁଣ୍ଡ। ଫାଇନାଲି ପହଞ୍ଚି ଯାଇଛୁ ଦେବକୁଣ୍ଡରେ ଏଣ୍ଡ ଏବେ ଉପରକୁ ଯାଉଛୁ ଆମେ। ଦେଖନ୍ତୁ କୋଉ ଭଳିଆ ରାସ୍ତା। ସିଧାସଳଖ ଭାବରେ ଆମେ ଉପରକୁ ଯିବା ଏବେ। ଦେଖନ୍ତୁ, ପୁରା ପାହାଡ଼ ପରିପୂର୍ଣ୍ଣ, ଗଛ ପତ୍ର। ଛାନିଆ ହବାରେ କଣ ଅଛି, ଆରାମସେ ଯିବୁ ଆଉ କଣ। ପୁରା ପାହାଚ ସବୁଆଡେ। ଆଗରେ ଦୁଇଟା ଭାଇ ଚାଲି ଚାଲି ଯାଉଛନ୍ତି, ଥକି ଗଲେଣି। ବାପରେ ବାପ, ହାଲତ ଖରାପ। ଦେଖନ୍ତୁ କି ଭଳିଆ ପାହାଡ଼। Oh my God, oh my God, oh my God! ଇଏ ହେଉଛନ୍ତି ସଞ୍ଜୀବ ସାଇ ବାବୁ, ଇଏ ହେଉଛନ୍ତି ଅଭିଜିତ ବାବୁ।
ଆଉ ଏଠି କେହି ନାହାନ୍ତି, ଆମେ
ଆଉ ଆମେ ତିନି ଜଣ।
ଆମେ ଯାଉଛୁ।
ମା ଅମ୍ବିକାଙ୍କ ପୀଠକୁ ଆମେ ଯାଉଛୁ ବର୍ତ୍ତମାନ ପାହୁଚ ଚଢି ଚଢି। କେତେଟା ପାହୁଚ ହବ? ଉଫ୍। ଏତିକିରେ ହାଲତ ପୁରା ଖରାପ।
ସରକାରଙ୍କ ତରଫରୁ ଗୋଟେ ରୋପୱେ ବ୍ୟବସ୍ଥା କରନ୍ତୁ।
ରୋପୱେ ରେଡି ହେଇଯିବ ନେକ୍ସଟ ଇୟରକୁ।
ପର୍ଯ୍ୟଟନ
ଅଭିଜିତ ବାବୁ ଯାଇକି ସେଠି ଉପରେ ପହଞ୍ଚି ଯାଇଛନ୍ତି।
ମୁଁ ପୁରା କଣ କହିଲି ଘଣ୍ଟା ଲୋକ କାମ ବୋଲି।
ଓ ମାଇ ଗଡ୍, ଖାଲି ଦେଖନ୍ତୁ କେମିତି ପାହୁଚ। ଆମେ ପୁରା ସେ ପାହୁଚ ହେଇକି ଆସିଲୁ ସବୁଆଡୁ। ଓଃ, ଖରାପ। ସେ ଖାଲି ଛିଡା ହେଇକି ଯାଉଛନ୍ତି। ମୋ ହାଲତ ବି ଅଲମୋଷ୍ଟ ଖରାପ ହେଇଗଲାଣି। ସରିତା ପୁଚୁ, ଇଏ ସବୁ କଣ? ସରିତା ପୁଚୁ, ତମ ନାମ ଉପରେ ଆମେ ପାଦ ରଖିକି ଯିବୁ ନା କଣ? ଫାଇନାଲି ଆଉ କିଛି ବାଟ ପରେ ଆମେ ପହଞ୍ଚିଯିବୁ ମା ଅମ୍ବିକାଙ୍କ ପୀଠସ୍ଥଳୀରେ, ଯୋଉଠି ମା ପୂଜା ପାଆନ୍ତି। କିନ୍ତୁ ମାଙ୍କ ପାଖରେ ଥରେ ପହଞ୍ଚିଗଲେ ତାଠୁ ବଡ଼ ଆଉ ଆନନ୍ଦର ବିଷୟ କିଛି ନାହିଁ। ବିଶ୍ୱ ପ୍ରସିଦ୍ଧ, world famous Similipal tiger reserve. ଖାଲି ଦେଖନ୍ତୁ କିଭଳି ରାସ୍ତାରେ ଆମେ ଯାଉଛୁ। ରାସ୍ତା ଭଲ ଅଛି, ଚଳିବ। ଏବେ ତ ଫିଲହାଲ।
It's a danger place and ଯିଏ ଯେବେ ବି ଆସୁଛନ୍ତି ଏ ଜାଗାକୁ, ସତର୍କତାର ସହିତ ଆସନ୍ତୁ, ସେଫ୍ ରୁହନ୍ତୁ, କାହିଁକିନା ବହୁତ ତଳେ ଯାଇକି ଏ ପାଣି ପଡୁଛି। ବହୁତ ଖାଲ ବି ଅଛି ଏ ଜାଗା।